ମୁଁ କାମ୍ୟମ ଟିଭି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ସମେତ କଟକ ମହାନଗରର ସମସ୍ତ ନାଗରିକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଦଶହରା ଉପଲକ୍ଷେ ମା ଦୁର୍ଗତିନାଶିନୀଙ୍କର ଅଭୟ କିଭଳି ସହରବାସୀଙ୍କ ଉପରେ ରହୁ। ଏ ଯେଉଁ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାରେ ସମଗ୍ର ବିଶ୍ୱ ଜଡ଼ିତ ରହିଛି, ତାଠାରୁ କିଭଳି ଭାବରେ ମୁକ୍ତି ପାଇବା ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଦଶହରାକୁ ଆନନ୍ଦ ଉତ୍ସବରେ ପାଳନ କରିବା ପାଇଁ ବ୍ୟଗ୍ର ଥିଲେ, କିନ୍ତୁ ମହାମାରୀ କରୋନାର ଯେଉଁ ପ୍ରଭାବ, ତାକୁ ସରକାର, ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କଲେ, ତାକୁ ଆମେ ସମଗ୍ର ସମସ୍ତେ ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ତାକୁ ଗ୍ରହଣ କଲୁ, ସାଦରେ ଗ୍ରହଣ କଲୁ ଏବଂ କିଭଳି ଏହି ଦଶହରା ସୁରୁଖୁରୁରେ ଆମେ ନିଜ ଘର ସହ ବନ୍ଧୁବାନ୍ଧବ ବା ଐତିହ୍ୟ ପରମ୍ପରା ସହ ଆମେ ଜଡ଼ିତ ରହି ପାଳନ କରିବା ଏବଂ ଆଶା ରଖୁଛି ଏହି ଗାଇଡ଼ଲାଇନ୍ ସହ ଆମେ ମହାମାରୀ କୋଭିଡ଼ ଠାରୁ ଦୂରରେ ରହି ଆମ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବା ଏବଂ ଯାହା ବି ସରକାର ନିଷ୍ପତ୍ତି ନେଲେ ତାକୁ ଆମେ ସାଦରେ ଗ୍ରହଣ କରିବା।